ହଠାତ୍ ଥାନା ଭିତରେ ରଡ଼ି ଛାଡ଼ିଲେ ଏତେ ସାରା କିନ୍ନର। ବାଂଲାଦେଶରୁ କିନ୍ନର ଆସି କୁଆଡ଼େ ଏଇଠି ଲୁଚିଥିଲେ, ଆଉ ସେଇ ବାଂଲାଦେଶୀ କିନ୍ନରଙ୍କୁ ଓଡ଼ିଆ କିନ୍ନର ଧରି ପକାଇଲେ।
ବାଂଲାଦେଶ ଯାଇଥିଲା ଆମକୁ ମାରିବା ପାଇଁ। କାଲି ଭଦ୍ରକରେ ରାଲି କରିକିରି ବାଂଲାଦେଶୀ ମାନେ ମାରିବା ପାଇଁ ଯାଇଥିଲେ।
ଦର୍ଶକ ବନ୍ଧୁ, କାରରୁ ବାହାରୁଥିବା ଏଇ ଜଣ ଜଣ କିନ୍ନରକୁ ଟିକେ ଦେଖି ନିଅନ୍ତୁ। ଏଇ ସମସ୍ତେ କୁଆଡ଼େ ବାଂଲାଦେଶରୁ ଆସିଛନ୍ତି। ଏ ସମସ୍ତେ କୁଆଡ଼େ ବାଂଲାଦେଶୀ କିନ୍ନର ବୋଲି ସ୍ଥାନୀୟ କିନ୍ନର ଅଭିଯୋଗ କରିଛନ୍ତି। ଚାରିଜଣ କିନ୍ନର ହିନ୍ଦୀରେ କଥା କହୁଛନ୍ତି। ପଚାରିଲେ କୋଲକାତାରୁ ଆସୁଛି ବୋଲି କହିଛନ୍ତି। କିନ୍ତୁ ଏ ସମସ୍ତେ କୁଆଡ଼େ କୋଲକାତା ନୁହଁ, ବରଂ ବାଂଲାଦେଶରୁ ଲୁଚି ଆସି ଏଇଠି ଲୁଚିଛନ୍ତି ବୋଲି ଏବେ ସ୍ଥାନୀୟ କିନ୍ନର ରଡ଼ି ଛାଡ଼ି ଛାଡ଼ି ତାହା ଜଣାଉଛନ୍ତି।
ଆମେ ଚାରି ଜଣକୁ ଆଜି ଦେଖିଲୁ ବାଂଲାଦେଶୀ ଓଡ଼ିଆ ବାହାରେ, ଓଡ଼ିଶା ବାହାରେ ପିଲାମାନେ। ସେମାନେ ଆଜି ବେଡ଼ିଂ ପତ୍ର ଧରିକି, ତାଙ୍କୁ ମୁଁ ଆଗରୁ ଚିହ୍ନି, ବେଡ଼ିଂ ପତ୍ର ଧରିକି ଅଟୋରେ ପଳେଇ ଯାଉଥିଲେ। ଆମେ ତାଙ୍କୁ ଆଜି ଧରିଲୁ, ପଚାରିଲୁ, ତମେ କୋଉଠିଆ ପିଲା? କାଲି ଆମେ ତମକୁ ଦେଖିଥିଲୁ। ନାଇଁ, ଆମକୁ ସଞ୍ଜନା ଡାକିକି ଆଣି, ଜବରଦସ୍ତି ଡାକିକି ଆଣି, ନାଇଁ ତମେ ଥାନାକୁ ଚାଲ, ତମେ ଶ୍ରାବଣୀ ନାଁରେ କହିବ, ମୋର ମେଜରିଟି ବଢ଼ିବ। ସେମାନେ ପିଲା ତାଙ୍କ ମୁହଁରେ ମାନୁଛନ୍ତି। ତାଙ୍କୁ ପଚାର, ତାଙ୍କୁ କାଲି କିଏ ଫୋର୍ସ କରିକି ଏଠି ଥାନାକୁ ଧରିକି ଆଇଥିଲା?
ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଭଦ୍ରକ ସହରର ଦୃଶ୍ୟ, ଯେଉଁଠି ଭଦ୍ରକରେ କିନ୍ନର ଗୋଷ୍ଠୀଙ୍କ ବିବାଦ ଆଜି କୁଆଡ଼େ ଉଗ୍ର ରୂପ ନେଇଯାଇଛି। ଗୋଟିଏ ଗୋଷ୍ଠୀର କିନ୍ନରଙ୍କ ଉପରେ ଆକ୍ରମଣ ଅଭିଯୋଗ ପରେ ଅନ୍ୟ କିନ୍ନର ଗୋଷ୍ଠୀ ଚାରିଜଣ କିନ୍ନରଙ୍କୁ ଭଦ୍ରକ ସହରାଞ୍ଚଳ ଥାନାରେ ଆଣି ଜିମା ଦେଇଛନ୍ତି। ଆଉ ଏ ଚାରିଜଣ କିନ୍ନର କୁଆଡ଼େ ବାଂଲାଦେଶୀ କିନ୍ନର ବୋଲି ଅଭିଯୋଗ ମଧ୍ୟ ଆଣିଛନ୍ତି। ତେବେ ଭଦ୍ରକ ଜିଲ୍ଲାରେ 20ରୁ ଅଧିକ ବାଂଲାଦେଶୀ କିନ୍ନର ଏମିତି ରହି ବିଭିନ୍ନ ଅନୈତିକ ଓ ଅପରାଧିକ କାର୍ଯ୍ୟରେ ନିୟୋଜିତ କରାଯାଉଥିବା ମଧ୍ୟ ଅଭିଯୋଗ ଆସିଛି, ଯାହାଫଳରେ ଏହି ଚାରିଜଣ କିନ୍ନରଙ୍କ କାଗଜପତ୍ର ଯାଞ୍ଚ ଦାବିରେ ସହରାଞ୍ଚଳ ଥାନା ସମ୍ମୁଖରେ ସ୍ଥାନୀୟ କିନ୍ନରମାନେ ଧାରଣାରେ ବସିଛନ୍ତି ଏବଂ ଚାରିଜଣ କିନ୍ନରଙ୍କୁ ଭଦ୍ରକ ସହରାଞ୍ଚଳ ପୋଲିସ ମଧ୍ୟ ଅଟକ ରଖି ଅଧିକ ପଚରାଉଚରା କରୁଛି। ଯାହାଫଳରେ ଦର୍ଶକ ବନ୍ଧୁ, ଏବେ ଭଦ୍ରକ ଅଞ୍ଚଳରେ ଏମିତି କିନ୍ନର ଗୋଷ୍ଠୀଙ୍କୁ ନେଇ ଗୋଟିଏ ବଡ଼ ଉତ୍ତେଜନା ଦେଖାଦେଇଛି। କିନ୍ନରଙ୍କ ମଧ୍ୟରେ ଦୁଇ ଗୋଷ୍ଠୀ ଭିତରେ ଥିବା ସେହି ବିବାଦକୁ ନେଇ ଆଜି ଏତେ ଉଗ୍ର ରୂପ ନେଇଯାଇଛି ଯେ ଶେଷରେ ଚାରିଜଣ ବାଂଲାଦେଶୀ କିନ୍ନର ବୋଲି ଅଭିଯୋଗ କରି ଗୋଟିଏ କିନ୍ନର ଗୋଷ୍ଠୀ ଏବେ ଥାନାରେ ପହଞ୍ଚିଛନ୍ତି ଏବଂ ସମସ୍ତଙ୍କର କାଗଜପତ୍ର ଯାଞ୍ଚ କରିବା ସହିତ ସମସ୍ତଙ୍କୁ କଠୋର ଦଣ୍ଡ ଦେବା ପାଇଁ ମଧ୍ୟ ଦାବି କରିଛନ୍ତି। ଯାହାଫଳରେ ଅନ୍ୟପଟେ ଭଦ୍ରକ ସହରାଞ୍ଚଳ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବାକୁ ଯାଇ ସେ ଚାରିଜଣ କିନ୍ନରକୁ ଥାନାରେ ଅଟକ ରଖିଛି ଏବଂ ସମସ୍ତଙ୍କର କାଗଜପତ୍ର ଯାଞ୍ଚ ସହିତ ସମସ୍ତଙ୍କୁ ପଚରାଉଚରା ମଧ୍ୟ କରୁଛି। ଦେଖିବାକୁ ବାକି ରହିଲା ପୋଲିସର ତଦନ୍ତ ପରେ କେଉଁଭଳି ସତ ସାମ୍ନାକୁ ଆସୁଛି।
रोहिता पड़ियार।
हाँ,
हाँ, कोलकाता से।
बांग्लादेशी
नहीं, मैं अपना आधार कार्ड दिखा सकती हूँ, आधार कार्ड दिखा सकती हूँ, मेरे फ़ोन पे है और उनके गाड़ी पे है, मैं फ़ोन देने से दिखा सकती हूँ। उनके अंडर पे ही हम लोग काम कर रहे थे। हम लोग को पता नहीं इन दोनों के अंदर शायद कुछ लफड़ा हुआ है, तो उनके वजह से हम लोग को कुछ नहीं पता, तो यहाँ पे लाके हम लोग को हैरेस किया जा रहा है बस। यहाँ लोग ये टोल गेट के वहाँ से।
ଦେଖନ୍ତୁ, ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଥିବେ ମୁଁ ଏଇଠିକାର ବାସିନ୍ଦା। କାଲି ଯୋଉ ଆସି କୁମ୍ଭୀର କାନ୍ଦଣା, ସେମାନେ କାନ୍ଦିକି ମତେ ଗୋଟେ ସୋସିଆଲ ମିଡିଆରେ ବଦନାମ କରିଦେଇକି, ମୋ ଘର ଦୁଆର ତ ଏଇଠି, ସେ ଗୋଟେ ଟୋକା ରଖିଛି, ତା ଭଉଣୀକି ଜୁଟେରା ବାହା ହେଇଛି, ସେ ଗୋଟେ ବ୍ୟାଙ୍କ ଲୁଟେରା। 2022ରେ ଜୋରଦାର ଗଣ୍ଡଗୋଳ ହେଇଥିଲା। ସେ ଟୋକା ଆଣି ମୋ ଘରେ ସୁନା ଚେନ୍ ଟୁ A to Z ପର୍ଯ୍ୟନ୍ତ ସବୁ ଚୋରି କରିଦେଲେ। ଯିଏ ଭଦ୍ରକର ମାଲକ ଅଛନ୍ତି ସୋନାଲି ମା, ସେ ନିଜେ ଜାଣିଛନ୍ତି। ସେବେଠୁ ତାର ରାଗ, ସିଏ ଚାହୁଁଛି ମୁଁ ଭଦ୍ରକରୁ ହଟିଯାଏ, ସେ ଇଲିଗାଲି କାମ କରିବ। ଆପଣମାନେ ଜାଣିଥିବେ ଧାମରା ବ୍ରିଜରେ କେତେ ଦିନ ପୂର୍ବରୁ କେମିତି ଲୋକଙ୍କୁ ଗୁଡେଇ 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 ଗୋଟେ ରୋଡ ସାଇଡରେ ବାଡ଼ଉଥିଲେ। ମୁଁ କମ୍ପ୍ଲେନ କଲି, ମୁଁ ହେଲି ଖରାପ, ମୁଁ ହେଲି ଗୁଣ୍ଡାଗିରି କରୁଛି, ମୁଁ ଦାଦାଗିରି କରୁଛି, ମୁଁ ସବୁ କରୁଛି ବୋଲି ସିଏ କହୁଛି। ଯଦି ମୁଁ ସବୁ କରୁଛି, ମୁଁ ଆଜି ମିଡିଆ ସାମ୍ନାରେ କହୁଛି, ମୋ ଘର ଭଦ୍ରକ ଡିଷ୍ଟ୍ରିକ୍ଟ ସାବରଙ୍ଗରେ ମୋ ଘରେ। ମୁଁ କିଛି କରିବିନି, ଏକୁଟିଆ କିନ୍ନର ରହିବି, କୋଉଠି ଭିକ୍ଷାବୃତ୍ତି କରିବିନି କି କୋଉ ପିଲାଙ୍କୁ ଭିକ୍ଷାବୃତ୍ତି କରେଇବିନି, କିଛି କରେଇବିନି, ମୁଁ ଏକୁଟିଆ ରହିବି। ତାହେଲେ ସିଏ କ'ଣ ପାଇଁ ବ୍ରହ୍ମପୁର ଆସି ଏଠି ରହିଛି? ଆମେ ଚାରି ଜଣକୁ ଆଜି ଦେଖିଲୁ ବାଂଲାଦେଶୀ ଓଡ଼ିଆ ବାହାରେ, ଓଡ଼ିଶା ବାହାରେ ପିଲାମାନେ। ସେମାନେ ଆଜି ବେଡ଼ିଂ ପତ୍ର ଧରିକି, ତାଙ୍କୁ ମୁଁ ଆଗରୁ ଚିହ୍ନି, ବେଡ଼ିଂ ପତ୍ର ଧରିକି ଅଟୋରେ ପଳେଇ ଯାଉଥିଲେ। ଆମେ ତାଙ୍କୁ ଆଜି ଧରିଲୁ, ପଚାରିଲୁ, ତମେ କୋଉଠିଆ ପିଲା? କାଲି ଆମେ ତମକୁ ଦେଖିଥିଲୁ। ନାଇଁ, ଆମକୁ ସଞ୍ଜନା ଡାକିକି ଆଣି, ଜବରଦସ୍ତି ଡାକିକି ଆଣି, ନାଇଁ ତମେ ଥାନାକୁ ଚାଲ, ତମେ ଶ୍ରାବଣୀ ନାଁରେ କହିବ, ମୋର ମେଜରିଟି ବଢ଼ିବ। ସେମାନେ ପିଲା ତାଙ୍କ ମୁହଁରେ ମାନୁଛନ୍ତି। ତାଙ୍କୁ ପଚାର, ତାଙ୍କୁ କାଲି କିଏ ଫୋର୍ସ କରିକି ଏଠି ଥାନାକୁ ଧରିକି ଆଇଥିଲା? ତାଙ୍କ ଆଧାର କାର୍ଡ ଦେଖାଯାଉ। ଓଡ଼ିଶା ବାହାର ନୁହନ୍ତି, ତାଙ୍କ ଆଧାର କାର୍ଡ ଦେଖାଯାଉ, ସେମାନଙ୍କ ଆଧାର କାର୍ଡ ଦେଖାଯାଉ। ସେମାନେ କିନ୍ନର। ସଞ୍ଜନା ସାସମଲ ଆଣିଥିଲା, ସଞ୍ଜନା ସାସମଲ ଆସିଥିଲା। ଆମେ ଯେହେତୁ ଆମେ ଏଠି ଭଦ୍ରକର ଯିଏ ମେନ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ଟିଭି ନ୍ୟୁଜ୍ କତରୁ ଭଦ୍ରକବାସୀ ସବୁ ଜାଣିଛନ୍ତି। ଏଠି ଯିଏ ଲିଡର ଅଛନ୍ତି କିନ୍ନର ମାନଙ୍କର, କିନ୍ନର ପରମ୍ପରା, ସିଏ ହେଉଛନ୍ତି ସୋନାଲି ମା, ସିଏ ମୋ ସାଙ୍ଗରେ ଅଛନ୍ତି। ଏଇଠି ବାଲେଶ୍ୱର ଇତିମା ଅଛନ୍ତି, ସିଏ ବି ଭଦ୍ରକ, ତାଙ୍କ ଲେନଦେନ ସବୁ ସିଏ ଅଛନ୍ତି। ସୀମା ଅଛି, ଯିଏ ଭଦ୍ରକର ପୁରୁଣା ସୀମା ଅଛି, ଯିଏ ପାଇଲ ସିଏ ଅଛି, ସେ ଏକୁଟିଆ। ହଁ, କାଲି ଆପଣମାନେ ମିଡିଆକୁ ଆପଣ ଭଲସେ ଦେଖନ୍ତୁ, କିଏ ମୁହଁରେ ରୁମାଲ ବାନ୍ଧିଛି, କିଏ ଟୋପି ପିନ୍ଧିଛି। ମୁହଁରେ ରୁମାଲ ବାନ୍ଧି ସବୁ ଥାନାକୁ କେବଳ ମେଜୋରିଟି ବଢିବା ପାଇଁ ସେ ଥାନାକୁ ଆସି ହୁହାଲା କଲେ, ଆମେ କୁମ୍ଭୀର କାନ୍ଦଣା କଲେ ଆମେ ଲୋକମାନେ ସବୁ ଭଲ କହିବେ। ଆପଣମାନେ ଥରେ ଆପଣ ନ୍ୟୁଜ୍ ଦେଖନ୍ତୁ ନା, ସବୁ ଯାକ ମୁହଁରେ କପଡ଼ା ବାନ୍ଧିକି ଆଇଥିଲେ। କୋଉଠିକା କିନ୍ନର ସେମାନେ ଆସିଥିଲେ? ଏବେ 4 ଜଣ ନୁହଁ, ମିନିମମ୍ 20 ଜଣ ବାଂଲାଦେଶୀ ପିଲାଙ୍କୁ ଆଣିଛନ୍ତି। ସେମାନଙ୍କର କିଛି ନାହିଁ, ସେମାନେ ଆଇଲେ, ଡେଇଁଲେ, 5,000 10,000 ନେଲେ, ଧନ୍ଦା କଲେ, କୋଉଠି ମୋବାଇଲ ଛଡ଼େଇଲେ, କୋଉଠି ରେକେଟ ଧନ୍ଦା କଲେ। ଆମକୁ ସୁପାରି ଦିଆ ହେଇଥିବ, କିନ୍ନର ବେଶର ଥିବ। ଏବେ ଆମର ନଳାଙ୍ଗର ମିଟୁ ବୋଲି ଗୋଟେ କିନ୍ନର ପିଲା, ମିଟୁ ଗୋଟେ କିନ୍ନର ନୁହଁ, ନଳାଙ୍ଗର କଣ ସେଟା ବରପଦାର ମିଟୁ ବୋଲି ଯୋଉ ଗୋଟେ ପିଲାଟା ଅଛି, ସେ କଣ କିନ୍ନର? ବାସା ହେଇଛି, ତା ମାଇକିନା ଛୁଆ ପିଲା ଅଛି। ସଞ୍ଜନା ତା ସହିତ ରିଲେସନସିପରେ ରହିଛି, ରହିକି ଏଠି ପୁରା ଲିଭିଂରେ ରହିକି ପୁରା ଗୁଣ୍ଡାଗିରି ରାଜ ଚଲେଇଛି। ସେମାନେ ଚାହୁଁଛନ୍ତି ଏଠି କିନ୍ନର ମାନେ ହଟିଯାଆନ୍ତୁ, ଆମକୁ ଯୋଉମାନେ ଏଗନେଷ୍ଟ କରୁଛନ୍ତି ସେମାନେ ହଟିଯାଆନ୍ତୁ। ହଟିଗଲା ପରେ ମୁଁ ଏ ଲୁଟ୍ ମାର, ଆପଣମାନେ ସବୁ ତ ଜାଣିଛନ୍ତି କେମିତି ଧାମରା ବିଚ୍ରେ ଲୁଟ୍ ମାର୍କ ହେଉଛି, କେମିତି ଡାହାଣୀ ଗଡ଼ିଆରେ କେମିତି ଲୁଟ୍ ମାର ହେଉଛି, ଲୋକମାନଙ୍କର କେମିତି ଶୋଷଣ କରାଯାଉଛି, ଲୋକମାନଙ୍କର କେମିତି ଚେନ୍, କେମିତି ପଇସା, କେମିତି ମୋବାଇଲ। ଆପଣ ଯୋଉ ଆମର ପୁଲିସ ଯୋଉ ଅଛି, ରାତିରେ ଯୋଉ ବୁଲୁଛନ୍ତି ଭ୍ୟାନ୍କୁ, ଆପଣ କମ୍ପ୍ଲେନ୍ ଦେଖନ୍ତୁ, କେତେ କମ୍ପ୍ଲେନ୍ ଥିବ ସେମାନଙ୍କର। 112 କମ୍ପ୍ଲେନ୍ ଦେଖନ୍ତୁ, କେତେ କମ୍ପ୍ଲେନ୍ ତାଙ୍କ ନାଁରେ ଥିବ। ସେଇଗୁଡ଼ାକ ମୁଁ ବିରୁଦ୍ଧ କରିବାର। ଆଜି ଶ୍ରାବଣୀ ହେଇଗଲା ଚୋର, ଶ୍ରାବଣୀ ଆମକୁ ଗୁଣ୍ଡାଗିରି କରୁଛି, କୁମ୍ଭୀର କାନ୍ଦଣା ଦଉଛନ୍ତି। ଯଦି ମୁଁ ଗୁଣ୍ଡାଗିରି କରୁଛି, ତାହେଲେ ଭଦ୍ରକ କେମିତି ଦିଦିଟା ଫ୍ଲାଟ୍ କିଣିଦେଲା? କେମିତି ଦିଦିଟା ପ୍ଲଟ୍ କିଣିଦେଲା? ସିଏ କୋଉଠି ଇନକମ୍ କରି କିଣିଲା?
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.